Guys, welcome and welcome back to my another vlog. Jay Jagannath, good morning. ଏବେ ବାଜିଗଲାଣି 9:30। ମୁଁ ଏବେ ଜଷ୍ଟ ହେୟାର୍ ୱାଶ୍ କରିକି ଆସିଲି। ଆପଣମାନେ ତ ଦେଖିପାରୁଥିବେ କି ମୁଁ ମେହେନ୍ଦି ଲଗେଇଥିଲି ଆଜି। ତ ଜଷ୍ଟ ଏବେ ହେୟାର୍ ୱାଶ୍ କରିକି ଆସିଲି। ତ ଯାଉଛି ଏବେ ମାମାଙ୍କୁ ଆଉ ବାବାଙ୍କୁ ଦେଖା କରି ଆସିବି। ସକାଳୁ ବେସିକାଲି ମୁଁ ଯେତେବେଳେ ଥାଏ ତ ଚା ନେଇକି ଯାଏ, ମୁଣ୍ଡିଆ ମାରି ଆସେ। ଆଜି ତ ଚା ନେଇନି, କାହିଁକିନା ମେହେନ୍ଦି ଲଗେଇଥିଲି ବୋଲି। ତ ଏବେ ଯାଉଛି ମାମା ବାବାଙ୍କୁ ଦେଖା କରି ଆସିବି। ସୋ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ମାମା ଆଉ ସାନ ମାମା ବସି ଗପୁଛନ୍ତି, କ୍ୟାମେରା କଲା ହେଲାଣି।
ଦିଟା ଦିଟା ଆଉ ଫାଳେ।
ସିଏ ଏଇ ମକା ଖାଇବା ପାଇଁ ବୋଧେ।
ଫାଳେ ହେଇଥିଲା। ଫୋନ କଲି।
ହଁ, ସିଏ ତ ନେଇକି ଆସିଲେ।
ଫୋନ ମୁଁ କହିଲି ହାତ
ପିଜା ବନେଇଥିଲା।
ଖାଇବା ଲୋକ କହିବେ, ମୁଁ ଜାଣିନି।
ମାମାଙ୍କୁ ବଢିଆ ଲାଗିଛି। ମାମା କହିଲେ ପିଜା ବଢିଆ ହେଇଥିଲା, ଖାଇଦେଇକି ସେ ଶୋଇଛନ୍ତି। ପିଜା ଟେଷ୍ଟ ଭଲ ହେଇଥିଲା।
ହଁ, ପୁଅ କହୁଥିଲା।
ଟାଣ।
ହଁ, ପୁଅ ସେଇଆ କହୁଥିଲା, କହିଲା ମାମା ଟେଷ୍ଟ ବଢ଼ିଆ ହେଇଥିଲା, କିନ୍ତୁ ବାହାରକୁ ସେଠି ସଫ୍ଟ ଥିଲା, ବାହାରକୁ ଆଣିଲା ପରେ ହାର୍ଡ ହେଇଯାଉଛି।
Last
ଲଙ୍କା କାଟିକି ରଖିଲା, ପିଆଜ ପକେଇନି ବା ତା ଦେହରେ ରସୁଣକୁ ପୁଣି ପକେଇ ଦେଇଛି।
ହଁ, ହଉ।
ସସ୍ ଟା ଥିଲା ତ ରସୁଣର।
ହଉ।
ଆକୁ ଲଗେଇ ଦେଇ ଘଷିଦେଲେ ଆଉ ସବୁ ଚୁଟିରେ ଲାଗିଥାନ୍ତା। ତୁ ତ କହୁଛୁ କାଟୁଛି କାଟୁଛି।
କାଟୁଛି, ଘଷନ୍ତୁ ଟିକେ, ଛିଣ୍ଡିଯିବ।
ଛିଣ୍ଡିବ କାହିଁକି?
ଫେଭିକ୍ୱିକ୍ ମାରିଦେବା, ଛିଣ୍ଡିଗଲେ।
ଛିଣ୍ଡିବନି ନା। ଆଉ ଧର ଲଗେଇଲ, ସିରା ସିରା ଲଗେଇଲ, ଟିକେ ଘଷିଦେଲ, ଚାରିକତି ହେଇଯିବ ଚାରିଆଡ଼େ। ଇଏ ହଉଛି କହୁଛି ନାଇଁ ଘଷନା, ମୋ ଚୁଟି ଛିଣ୍ଡିଯିବ।
ଛିଡ଼ିଗଲେ ଆମର ବଙ୍କା ଦୋକାନ ଏଇଠି ପାଖରେ ଅଛି, ଫେଭିକ୍ୱିକ୍ ନେଇ ଆସିବା, ଲଗେଇଦେବା।
ଇଏ 350 ଟଙ୍କା।
320 ନେଲା ବା।
ତ ହଉଛି, ପିନ୍ଧିକି ଦେଖିଛୁ?
ପିନ୍ଧିଲୁ?
ପିନ୍ଧିକି ଦେଖ କେମିତି ହଉଛି।
ପିନ୍ଧିକି ଦେଖିଲୁ।
ସେ ଯୋଉ ଇଏଟା ଅଛି, ସେ ଏଇଟା ପିନ୍ଧିପାରିବ, ଅନ୍ୟବେଳେ ବି ପିନ୍ଧିପାରିବ।
ତୁ ଦେଖ ପିନ୍ଧିକି ହଉଛି କି।
ସେ କହିଲା ଏଇଟା ସବୁଠୁ ବଡ଼।
ଆଁ?
ବଡ଼। ଆମେ କହିଲୁ ସେ ମୋଟା ପିଲା ଟିକେ ଦେଖ ଇଏ ନା ନାଇଁ ଇଏ।
କିଛି ବଡ଼ ବଡ଼
ଷ୍ଟ୍ରେଚେବଲ୍।
ଦେଖ ଯୋଉଟା ଶିଖିଲି। ଛୁଟି ଟେନସନ୍, କେତେବେଳେ ଜନ୍ମାଷ୍ଟମୀ ହବ ଫେର ଛୁଟି ନେବି, ରାକ୍ଷୀ ପୂର୍ଣ୍ଣିମା ହବ ପୁଣି ଛୁଟି ନେବି, ଏଇ ଟେନସନ୍ ଖାଲି ମୋର।
ରାତିରେ ନିଦ ହଉନଥିବ ନା?
କାଲି କ'ଣ କି ଛୁଟି ନେବି।
ସ୍କୁଲ ପିଲାଙ୍କର ପାଠ ପଢ଼ା ଟେନସନ୍, ଚାକିରି ଲୋକଙ୍କର ଛୁଟି ଟେନସନ୍, ଚାକିରି କେମିତି ଘରକୁ ଯିବି ନା।
ଯାଇଥାନ୍ତେ ସମସ୍ତେ ସେଇ କଥା କହୁଛନ୍ତି। ହଉ ପଚାରେ, ଯଦି ହନ୍ତା ପଳାନ୍ତେ ମୋଠୁ। ହଉ ହଉ।
ଏ ବା, ତମେ କାହିଁ କହିଲନି କାଲି ଆତ ନେଇକି ଆଇଲି କିଲେ ବୋଲିକି? 2 କିଲେ ନେଇ ଆଇଥାନି। ମାମା କହୁଛନ୍ତି କି ବାପା ପାଇଁ ଆଇଲୁ, 2 କିଲେ କାହିଁକି ଆଇଲୁନି, କିଲେ ଆଇଲୁ। ଯାହାକୁ ଦବ ଗୋଟେ ଭଲସେ ଦବ କହିକି।
କିଣିଥିଲା କିଏ?
ମୁଁ କିଣିଥିଲି, ତମେ କହିଥାନ୍ତ ନା ଆଉ କିଲେ ନେଇଯା ବୋଲିକି।
କାରଣ ସେ ଆତଟା କଞ୍ଚା ଥିଲା ନା, ସେଥିପାଇଁ ମୁଁ
ସେ ପଚା ସେ ଆମେ ପୁରା ବାଛି ବାଛିକି ଆଇଲୁ କଞ୍ଚା, ତାପରେ ସେ କେତେବେଳେ ଗୋଟେ ପଚା ପୁରେଇ ଦେଇଛି ତା ଭିତରେ। ଏଠିକି ଘରକୁ ଆସିଲା ବେଳେ ପୁରା ଗୋଟେ ପଚା
ସେଇଟା କଟକ ସହର।
ପୁରା ଗୋଟେ ପଚା ବାହାରିଗଲା। ମାମା ପାଟି କରୁଛନ୍ତି କି କାହିଁ ବାପା ଗୋଟେ ଦେଲୁ, ଭଲ କି ଦେଇଥାନ୍ତୁ, 2 କିଲେ ଦେଇଥାନ୍ତୁ, କାହିଁକି କିଲେ ଦେଲୁ। ମେହେନ୍ଦି ଲଗେଇ ବୁଲୁଛି ଆଉ ରାନୀ ଏଠି ପୂଜା କରୁଛନ୍ତି। କୁଆଡ଼େ ଗଲେଣି? ରାନୀ ପୂଜା କରୁଛନ୍ତି, ମୁଁ ଏଠି ମେହେନ୍ଦି ଲଗେଇ ବୁଲୁଛି। ମାମା ଉପମା କରୁଛନ୍ତି, ମୁଁ ରାଣୀ ଭଳିଆ ବୁଲୁଛି। ଏଇ ଉଠ, ଚା ପିଇବ? ଶୋଇଥାଅ, ଯାଅ। ମାମା ଧୂପ ଦେବେ ଏବେ ଦେଇ ପିଣ୍ଡିରେ। ଆସ ତ ଦେଖିଦେବା ମାମା କ'ଣ କରୁଛନ୍ତି। ଉପମା ବାସ୍ନା ହେଉଛି। ମାମା ଉପମା ବନେଇଛନ୍ତି ଆଜି, ବଢ଼ିଆ ବାସ୍ନା ହେଉଛି। ଉପମା ପୁରା ରେଡ଼ି ହେଇଗଲାଣି। ମାମା, ମାମା।
ଏଇଠି କଲ୍ ନାହିଁ ହେଇତେ କୁହ।
ଇଏ ହେଲେ ଖୁଡ଼ି ଆପଣଙ୍କର କିଏ?
ଭିଣେଇ।
ଖୁଡ଼ିଙ୍କର ଭିଣେଇ। ନମସ୍କାର। କ'ଣ କହୁଥିଲେ? ହଉ, ଏକ୍ଜାମ ସରିଗଲାଣି? ମୋ ଶାଢ଼ୀ ଫାଢ଼ୀ କାଚି ପକେଇଲେ। ମାମା ଉଠନ୍ତୁ, ମୁଁ କାଚୁଛି। ଆପଣ ଆସିଲେ ଇଆଡ଼େ, ମୁଁ କାଚିଦେବି। 10ଟା ହେଲାଣି ଆସି, ପିଲା ଏବେ ବ୍ରସ୍ କରୁଛନ୍ତି। ଏଇଟା ହେଲା ମୋ ଟାଉଲ, କେହି ହାତ ମାରିବନି। ଦେଖିବା ଜବରଦସ୍ତି ନେବେ। ପାଣି ଗୁଡ଼ା କିଣି ଛିଟକେଇ ଦେଲେ ମୋ ମୁହଁରେ।
ମୋ ଟାୱେଲ ମୁଁ ଦେବିନି କାହାକୁ। ଦେଖି, ଜବରଦସ୍ତି ନେବେ ଟାୱେଲ ମୋର, ନୂଆ ଟାୱେଲକୁ। ଏଇଟା ନୂଆ ଟାୱେଲ ମୋର, ମୋ ନୂଆ ଟାୱେଲ, ମୋ ନୂଆ ଟାୱେଲ।
ନେଇଯାଅ ତମ ଟାୱେଲ।
ଦେଖୁନ କେମିତି ମୁହଁରେ ପକେଇ ଦେଇ ପଳେଇଲା। ଅନୁଗୁଳିଆ ଷ୍ଟାଇଲ ଖାଇବା ଖାଇଲେ ଦହିବରା ଆଣିକି। ରେ ରେ, ଇଏ ଚିଟିଂ ହେଲା। ଦହିବରା ବୋଧେ ପଡ଼ିଥାନ୍ତା ପଖାଳ ହାତରେ।
ପଡ଼ିବ, ପଡ଼ିବ।
ଆଚ୍ଛା।
Don't worry, ଭୁଲି ଯାଇଛି।
ହଁ, ଇଏ ଅନୁଗୁଳିଆ ଷ୍ଟାଇଲ, ପଖାଳ ହାତରେ ଦହିବରା ସବୁ ଯାକ ପଡ଼ିବ ଆଜ୍ଞା।
ଅନୁଗୁଳିଆ ବି କହିବେ, ଆମେ ଏ ଷ୍ଟାଇଲଟା କରିଛୁ ନାଇଁ, ଆମେ ଜାଣିନୁ।
ଆଉ ତାହେଲେ ଏ ଷ୍ଟାଇଲ କୋଉଠୁ ଶିଖିଲ?
ଖାଣ୍ଟି ତିର୍ତ୍ତୋଲିଆ।
ତିର୍ତ୍ତୋଲରେ ବି ଏମିତି ଖାଆନ୍ତିନି। ଖାଣ୍ଟି ତିର୍ତ୍ତୋଲିଆ ବି କହିବେ, ଏ ଷ୍ଟାଇଲ ତ ଆମେ ଖାଇନୁ।
ନା, ମୁଁ ତିର୍ତ୍ତୋଲିଆ ଆରମ୍ଭ କଲି ପୁରା।
ଆସୁନ।
ଦହିବରା ଆଣିକିରି ପଖାଳ ଖାଆନ୍ତି, ଦହି ପୁରେଇକି
ହଁ ବା।
ଆମ ସପନ ସେଇଆ, ମିଟେନି ସେଇଆ, ସେ ଦହିବରା ସେ ଦୋକାନରୁ।
ପଡ଼ିଲା। ଏବେ ଦହିବରା ଭାତରେ।
ଭାତରେ।
ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଖାଇଲି, ମୋତେ ଭାରି ଅସନା ଲାଗିଲା। ଇଏ ହେଲା ଆମ ବଡ଼ ବୋଉ, ବଡ଼ ବୋଉଟି।
ୟେସ୍।
ଅସନା ଲାଗିଲା, ଭଲ ଲାଗୁଛି।
ହଁ, ଅସନା ଲାଗିଲା। ନାଇଁ, ଏମିତି ପଖାଳ ତ ମୋତେ ଭାରି ଅସନା ଲାଗିଲା ଫାଷ୍ଟ ଫାଷ୍ଟ, ତ ଏବେ ପିଆଜ ଫିଆଜ ନା କି?
ପିଆଜ ସବୁ ପଡୁଛି।
ଆମେ ହେଲେ ଯାଇକି ଦୋକାନ ଫୋକାନ ସମସ୍ତେ ଖାଉ, କିନ୍ତୁ
ପଖାଳ ଖାଇବ ନା ଦହିବରା ଖାଇବି? ଏଇ ପଖାଳ ଦହିବରା ଖାଇବୁ?
ଓହୋ।
ଦୋକାନ ଦହିବରା ମାନେ ଖାଆନ୍ତିନି ନା ତରକାରୀ ଖାଆନ୍ତି।
ଖାଲି ଦହିବରା ଖାଇବୁ?
ଆଉ ବାଲିଯାତ୍ରା ଗଲେ ଜିଲିପି ଖୋଜନ୍ତି, କହିବେ ମୁଁ ଜିଲିପି ଖାଇବି, ଶୁଖିଲା।
କେତେ ଦହିବରା ଖାଇବୁ?
ପାମ୍ପଡ଼।
ଭତ୍ତା ପଇସା ଏବେ ହାତରେ ଦିଆହେଉଛି, ଆକାଉଣ୍ଟକୁ ଆସୁନି।
ଯୋଉ ବହୁତ ବୁଢୀ ଲୋକ ଯାଇପାରୁନି ନା ଆକାଉଣ୍ଟ ବ୍ୟାଙ୍କ ବ୍ୟାଙ୍କ ପୁଣି ଗଭର୍ଣ୍ଣମେଣ୍ଟ କଲା, ସେଟା ହାତରେ ଦିଆହବ। ସେ ଜିପି ତମ ପିଓ ଯିଏ ଥିବ ସେ ଏମିତି ଦବ।
ହଁ, ସେ ତ ଜାଣିପାରୁନଥିବେ ଯେଉଁମାନେ ଯୋଉ ବହୁତ
ଯୋଉ ସେଇ ପିଅନ ଯିଏ, ସେ ଆଣିକିରି ଦବ ହାତରେ ଘରେ ଘରେ।
ପିଓ, ପିଓ।
ପିଓ, ପିଓ।
ସେ ଆଣି ଘରେ ଦବ।
ହଁ, ସେ ତ
ଯିଏ ନ ଯାଇପାରିବ ସେ ହିଁ ଦବ।
ଯିଏ ନ ଯାଇପାରିବ ଘରେ ଆଣିଦବ।
ହଁ, ଦବ, 50 ଟଙ୍କା ନବ।
ହଁ।
କାହିଁ 50 ଟଙ୍କା?
ଦଉଛି ବା।
ତା ମନକୁ ମନ ନଉଛି।
ଯିଏ ନ ଯାଇପାରିବ ଦଉଥିବେ କଣ, ମୁଁ ଜାଣିନି।
କିଛି 50 ତା କାମ ହଉଛି, ସିଏ ସମେତ ଦେଇପାରିବନି, ଯିଏ ନ ଯାଇପାରିବ ତାକୁ ଆଣି ଦବ। ଆଉ 50 ଟଙ୍କା 50 ନେଲେ ତା ଚାକିରି ଯିବ।
ଅକାମି ଯିଏ।
ସେଇଆ।
ସେ ପଞ୍ଚାୟତ।
କାହିଁ ଲାଞ୍ଚ ନେଉଛନ୍ତି? ମତେ ଜବରଦସ୍ତି ଖୁଆଉଛନ୍ତି, ମୁଁ ଖାଇପାରୁନି।
ମୁଁ ଚିକେନ ଖାଉଛୁ ହେଲା, ଆମେ ଖାଇ ଖାଇ ଉଠିଯିବୁ ଯଦି ତାପରେ ସେଠି ସେ ଖାଉନଥିବେ, ଛକି ବଜେଇ ଏମିତି ଯାଇପାରିବୁ ତୁ ନାହିଁ।
ସେଇ ଟେକ୍ନିକଟା ମୋ ଉପରେ କରୁଛ। ମୁଁ ମନା କରୁଛି ଖାଇପାରିବିନି ବୋଲି।
କଣ ତ?
ସେଇଦିନ ତିରି ହେଇକି ବଇଛନ୍ତି ଆଉ କହୁଛି କଣ ବୋଲି। ମୁଁ ଏଇଠି ଖାଇକି ଯିବି ଆଗ, ଏଇଠି ଆଗ ଖାଇବି।
ନାଇଁ, ଆଥରକ ଆଡ଼େ ଭିଡ଼ିଓ କଲିଂ କରିଛି, ସାଡ଼େ କହୁଛି ମୁଁ କରିଛି ଦେଶୀ ସୋୟାବିନ କରିଛି।
ଦେଶୀ ପନିର।
ଆମେ ହସି ହସି ଖୁଡ଼ିର ମୋର ମୋ ପୁଅକୁ ସାଡ଼େ ଦେଖୁଛି, ଭିଡ଼ିଓ କଲିଂ କରିଛି, ଚିକେନ କରିଛି।
ଗ୍ରାଇଣ୍ଡର।
ଏଠି ଗଲେ କ'ଣ ନେଇକି ଆସିବା ପାଇଁ। ଜଲ୍ଦି ଆସିବ। କ'ଣ ହେଲା ମାମା? ନା, ମୁଁ ଅଛି ବା।
ନବୁନୁ?
ନା, ଅଛି। ସେ ଗୋଟେ ନୂଆ ଅନୁଗୁଳ ଯାଇଥିଲି, କିଣି ଦେଇଥିଲି, ଅଛି। ନେଇକି ଯାଉଛି ଫୁଲରେ ପକେଇବ ବୋଲି। ପଛରେ ଗଲେ ହବନି ମାମା? ଓଳିଆ ନେଇକି ଯାଉଛି ପାଣିରେ ପକେଇବ। ଯିବି, ଚାଲ। ଏଇଠୁ ତ ମୋର ଏଇଠି ମୋର ଲିମିଟ୍, ସେ ଯାକେ ବି ନାହିଁ। ସେ ଯାକେ ଖାଲି ସେଠି ବେଡ଼ସିଟ୍ ପଇଲେ ମୁଁ ଯିବି। ମନେ ଆଉ ଯେଉଁ ବେଦି ଉପରେ ନା? ହଁ, ଜନ୍ତା। ହଁ, କହୁଛି। ରାନୀ ଯାଇ ସେପଟେ ଚିଲଉଛି। ଯାଇଥିଲା ଓଳିଆ ପକେଇବାକୁ। ଏଇଟା ହେଲା ମୋ ଟ୍ରଙ୍କ। ଏଇଟା ମୁଁ ଏବେ ଜିନିଷ ଖୋଜୁଛି। ଏଇଥିରେ ସିନ୍ଦୁରଟା ମୋର ସରିଯାଇଛି, ତ ସିନ୍ଦୁରଟା ଖୋଜୁଛି। ଏଇଥିରେ ସିନ୍ଦୁର ଆଣିକି ଆସିଥିଲି। ତ ଟ୍ରଙ୍କରେ ସବୁ ଜିନିଷ ମୁଁ ଆଣିକି ଆସିଥିଲି ବାହାଘରରେ। ସେ ସବୁ ଯାହା ବି ଘରେ ସବୁ ଦରକାର ହୁଏ। ତ ଟ୍ରଙ୍କ ସାଇଜ୍ଟା ଆପଣଙ୍କୁ ଦେଖେଇ ଦେଉଛି। ଏତେ ବଡ଼ ଟ୍ରଙ୍କଟା ପୁରା। ସିନ୍ଦୁରଟା କୁଆଡ଼େ ଗଲା? ଏଇଟା ସବୁ ଆଣିଥିଲି, ସବୁ ଘରର ଜିନିଷ ଯେତିକ, ଫିନାଇଲ୍ ହେଇଗଲା, ଡିସୱାସ୍ ହେରିକା।
ଆଉ କୋଲିନ୍, ଏ ସ୍କ୍ରିନ୍, ଆଉ ସିନ୍ଦୁରଟା କେଉଁଠି ହେଲା? ଆଦେହରେ ଅଧା ଜିନିଷ କଢ଼ା ହେଇଯାଇଛି, ନହେଲେ ବାକି ଦେଖେଇଥାନ୍ତି ଆପଣମାନଙ୍କୁ ମୁଁ କ'ଣ ସବୁ ନେଇକି ଆସିଥିଲି। ମୋର ବି ଇଚ୍ଛା ଥିଲା କି ଦେଖେଇବାକୁ କି ଟ୍ରଙ୍କରେ କ'ଣ ଆଣିଥିଲି। ଆଉ ଏଇଟା କପ୍ ସେଟ୍ଟା, ଟ୍ରଙ୍କରେ କ'ଣ ଆଣିଥିଲି ଆଉ ଆଟାଚରେ କ'ଣ ଆଣିଥିଲି, ବଟ୍ ତା ଦେହରୁ ସବୁ ଜିନିଷ ଗୁଡ଼ାକ କଢ଼ା ହେଇଯାଇଛି, ସେଇଥିପାଇଁ ଏଇଟା ସଫା ପାଇଁକି ଆସିଥିଲା ବାଜିକିରି। ମୁଁ ତ ଡାକିଲା ଭିତରେ ସେ ପଳେଇଲାଣି।
କୋଉଥିରେ ଯାଉଛି?
ସେ ଚାଲି ଚାଲି ବାବୁଙ୍କୁ ପଠେଇଲି, ଯାଉ ନେଇକି ଆସିବ।
ବିଞ୍ଜାଡ଼, ଏ ବିଞ୍ଜାଡ଼।
ବାବୁ ଗଲେ ଯାଇକିରି କୁଲଫି ଆଣିବା ପାଇଁ ଯାଇ ଗଲେ। ଏମିତି ବିକ୍ରି ଆସିଲେ ଖାଇବାକୁ ଭଲ ଲାଗେନି? ମୁଁ ଡାକିବାକୁ ଦୌଡ଼ିକି ଆସି ଡାକିବା ଭିତରେ ସେ ପଳେଇଲା। ବାବୁ ଗଲେ ଯାଇକି ଆଣିବା ପାଇଁ। ବାପା ନେଇ ଆସିଛନ୍ତି ପୋହଳା ମାଛ, ଆଉ ଏମାନେ ସବୁ କେହି ଖାଇବେନି ବୋଲି ପୋଟଳ ଆଳୁ ବସେଇଛି। ଭଗବାନ, ଇଏ ପୋଡ଼ି ଯାଇଥିବ ବୋଧେ। ଆଉ ଦେଖ, ମୁଁ ବୁଲୁଛି, ମୋର ମନେ ନାହିଁ। ତେଣେ ଖା, ଇଏ କର, ଇଏ ସବୁ ପୋଡ଼ିଗଲାଣି। ଇଏ ହେଇଯାଉ, ପୋଟଳ କରିବି। ମାମା ଶାଗ ପୋହଳା ମାଛ ବାଛୁଛନ୍ତି। ମାମା କେଉଁଠି ବାଛୁଛନ୍ତି? ବାରିଆଡ଼େ ମାମା ପୋହଳା ମାଛ ବାଛୁଛନ୍ତି। ମାମା ବାଛି ପାରୁଛନ୍ତି? ଅସନା ଲାଗୁନି? ରବିବାରେ ଖାଆନ୍ତିନି ବୋଲି ହୁଏନି ଆଇଁଷ। କୁଲଫି ନେଇକି ଆଇଛନ୍ତି ଆଉ ଦିଅ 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 କୁଲଫି। ଆଗ ଭଳିଆ ଲାଗୁନି, ଅମୁଲ ଭଳିଆ ଲାଗୁଛି। ଅମୁଲ ଆଗ ବେଳେ କୁଲଫିଟା ଭଲ ଲାଗେ, ଯେଉଁ ନଡ଼ିଆ ନଡ଼ିଆ ଥାଏ ସେଇଟା ଭଲ ଲାଗେ, କିନ୍ତୁ ଏଇଟା ଭଲ ଲାଗୁନି। ମାମାଙ୍କୁ ଦେବା। ଖାଆନ୍ତିନି ରବିବାରେ ବୋଲି ଆଇଁଷ ଛୁଅନ୍ତିନି ବି। ଆଜି ଦେଖିଲା ବେଳକୁ ମୋ ପାଇଁ ଯେଉଁ ପୋହଳା ମାଛ ବାଛୁଛନ୍ତି।
ବଢ଼ିଆ।
ନା, ତୁ ବୋଉ ଆଇଲା ପରେ ବଦଳିଗଲୁ ଆଉ।
ମୁଁ କହୁଛି ମାମା ଉଠନ୍ତୁ, ମୁଁ ବାଛି ଦଉଛି।
ତୁ ବୋଉ ଆଇଲା ପରେ ବଦଳିଗଲୁ ଆଉ, ପିଲା ପୁଅ ମାନଙ୍କୁ ପଚାରୁନୁ ଆଉ।
ଇଏ ଆଇଲେଟି ଆଉ ଦେହରେ ଜମା ଯାଉନି ଆଉ।
ସବୁ ଆଇଁଷ କଥା କହିବେନି, ଡିମ୍ବୁ ନା ହେଇପାରିବନି, ଆଜି ପଶିବନି ଘରେ, ଯାହା ବାହାରେ ଖାଇଦବ।
ମୁଁ ସେଟା ଖାଇବି ଖାଇବି ଖାଇବି, ଦାନ୍ତ ନାହିଁ, ବିନ୍ଧିବ ଦାନ୍ତ।
ବିନ୍ଧିବନି।
ନା, ହଁ।
ଆରେ ଭଲ ଲାଗିବ।
ଆଣ ଅଛି ଦାନ୍ତ ବିନ୍ଧେ, ମୁଁ ଖାଏ। ପଚାରିଲୁ କେତେ ଆଇସ୍କ୍ରିମ୍ ଏଇଠି ସାନ ବା ଆଣନ୍ତି, ମୁଁ କିଣେ, ସିଏ ଖାଏ। ଦାଣ୍ଡ କହିଲେ ରାନୀ ଇଏ ଟିକେ ଖାଆନ୍ତି, ମୁଁ ଖାଇନି, ଦାନ୍ତ ବିନ୍ଧିବା ଟିକେ ମିଠା ବାଜିଲା ମାନେ ଥଣ୍ଡା ବାଜିବ।
ଏ ରାନୀ ଏବେ କହୁଥିଲା ବା, ଯେତେବେଳେ ଆଇଁଷ ଆସିବ ପୁଅମାନେ ଆସିବେ, ଏଠି ବାଛିବେ, ଶୁଖୁଆ ଖାଇବେ, ଛେନାଘର ନିଜେ ଧୋଇବେ, ନିଜେ ନିଜେ ବାସନ ମାଜିବେ। ଇଏ କଥା ଛାଡ଼ିଦେଲେ ଆଉ ନା ଶାଶୁ ବୋହୂ କଥା ଆମେ ପଶିବୁନି ମଝିରେ।
ତରକାରୀ କରିଦେଲେ।
ତରକାରୀ କରୁଛି, ମସଲା ଲାଇନ୍ ନାହିଁ।
ସିଏ ନଥାଉ, ତୁ ଇଏ ମସଲା ଦେଇକି ସେଟା।
ଏବେ ଏଇଠି କରୁଛି ପୋଟଳ ତରକାରୀ ସାଧା, ଆଉ ଆଇଁଷ ମୋ ପାଇଁ ଆଉ ସାନ ବାବା ପାଇଁ ହେଉଛି ପୋହଳା ମାଛ। ସାଧା ରାନୀ ମାମା ସେ ଖାଇବେ, କୃଷ୍ଣ ହରିଆ ଖାଇବେ ନା।
ପୋହଳା ମାଛ ଭିତରେ ଗୋଟେ ଆସିନଥିଲା କମେଡ଼ି।
କ'ଣ ଗୋଟେ ଲଗେଇଦେବି ମସଲା ଗୋଟେ ଲଗେଇଦେବି?
ନାଇଁ ନାଇଁ, ସବୁ ଯାଇ ମୁଁ ଖାଉଛି। ଚାଲେ ଏଠି ଓଦାରେ ବନା ସେଠି ମୁଣ୍ଡ ଧୋଇ ଦେଇଛି।
ମୁଣ୍ଡ ଧୋଇ ଦେଇଛି, ଫେରେ ଖାଇ ଦେଇଛି ଆଇସ୍କ୍ରିମ୍।
ହୁଁ, ଏଠି ମୁଣ୍ଡ ଧୋଇଛୁ, ଆଇସ୍କ୍ରିମ୍ ଖାଇବୁ, ପଖାଳ ଖାଇଛୁ।
ତାର ପୁରା ଅପରେସନ୍ କରିଦେଇଥାନ୍ତି। ତାର ପୁରା ଏଇଠି କାଟି ଦେଇଥାନ୍ତି, ଅପରେସନ୍ କରି ସବୁ ବାହାର କରିଦେଇଥାନ୍ତି।
କୋଉ ପେଟ?
ଏ ମଝିରେ।
ଲମ୍ବା।
ହୁଁ।
ଆମେ ଏମିତି
ଅପରେସନ୍।
ଛିନଛତର କରିଦିଏ ପୁରା କାଟିକି। ସବୁ ବୁଝିଲି।
ନା, ମୁଁ ଆଇଁଷ ହାତ ହବା ଦରକାର ନାହିଁ। ମୁଁ ଲୁଣ ହଳଦୀ ଗୋଳେଇକିରି ଏକାଥରେ ଦେଇ ଦେଇକିରି ଆସିବି।
ଚୁଟି ତ ନାଲି ହେଇଛି, କଣ କହୁଛ?
ନାଲି ହେଇଛି?
ହଁ।
କ'ଣ?
ଚୁଟି।
ହେଇନି।
ହେଇଛି ବା।
ଚାଲ ଦେଖିବା ଖରାରେ ଗଲାବେଳେ।
ଗଲାବେଳେ କିଣି ନେଇଯିବି ଏଇଠି ମୁଁ।
ଅଦା ଏଠି ଅଛି, ନବ ଦିନେ।
ତମେ ଅଦା ଏଡ଼ିକି ନେଇକି ଆଇଛ, ଆଉ ଅଦା ଆଣିନ?
କାଲି ହେଲା, କାଲି ହେଲା, ଆଜି ହେଲା, କାଲି ହେଲା, ଆଜି ହେଲା।
କାଲି ପିଜାରେ କେତେ ମୁଁ ପକେଇଲି କି? ଟିକେ ନା ତ ପକେଇଲି।
ଆଜି ଆଳୁ ପୋଟଳ, ଆଳୁ ପୋଟଳ ପୋଟଳରେ।
ଆଳୁ ପୋଟଳ ସବୁ କିଛି ନେବିନି।
କେଡି ଟିକେ ଅଦା ଟିକେ ଦେଖା।
କିଛି ନେବିନି।
ତମେ ଆଗ ଦିଅନି, ମୁଁ ତମେ ନେବିନି।
ମୁଁ ଜାଣିଛି ତା କଥା। ସେ ଗଲା ବେଳକୁ କହିବ, ହଁ ଏଇଟା ନେବି, ହଁ ସେଇଟା ନେବି, ଏଇଟା ନେବୁ ନା, ହଁ ନେବି, ସେଇଟା ନେବି। ମୁଁ ଜାଣିଛି ତା କଥା, ଜାଣି ସାରିଲି। କିନ୍ତୁ ଫାଷ୍ଟ ସେ କହିବ ମୁଁ ନେବିନି। ମୁଁ ଜାଣିଛି ସେ ବରା ଦେଖେଇ।
ଆଉ ପୁରେଇ ଦଉ। ମାମା, ଏଇଟା ଦେଲନି।
ହଁ।
ଏନିଟା ତାହେଲେ ହଇରାଣ କରିଲା ସେ।
କଞ୍ଚା ଲଙ୍କା ଏଇ ଆଣିଲୁନୁ ସେ।
କୁଆଡ଼େ ଗଲେ?
ଏ ଡାଲା ନବୁ କି ସେ ଡାଲା?
ନା ନା।
ସେ ଗୋଟେ ଅଛି ଆଉ
ନା, ନେ ନବ।
ସେ କଥା ଆଉ ଗୋଟେ ସାଙ୍ଗ କିଏ କହିଛି ସେମିତିଆ ଡାଲା ପାଇଁ ତ ସେ ଦିଟା ଆଉ ଗୋଟେ କିଣିନି, ଆଉ ଗୋଟେ ଆସିନି ପ୍ଲାଷ୍ଟିକ ଦେଖାନି। ହଁ। ମୋ ପୁଅର କଣ ପୁରା।
ଏନସିସ୍ କଥା ମନେ ପଡ଼ିଗଲା ଭାଇ।
ଟମାଟୋ ନେ, ଟମାଟୋ ନେ।
ଯୁଦ୍ଧ ହବ ନା।
ଟମାଟୋ ନବା। ଟମାଟୋ ନେ। ଏଇ ଛୋଟିଆ ଛୋଟିଆ ଟମାଟୋ ନେ। ଏଇ ତ।
ହଁ, ଏଇଥିରେ ଦିଅନ୍ତୁ, ଏଇଥିରେ ଭାତ ନେଇଯିବି, ଟାଇଟ୍ ହେଇକି ରହିବ।
ହଉଛି।
ହୁଁ, ହବ। ସେ ଟାଇଟ୍ ହେଇଯାଇଛି ଟିକେ, ଖୋଲିଲେ ହବ।
ନେବେ?
ହୁଁ, ଏଇଥିରେ ପୁରେଇ ଦିଅନ୍ତୁ। ହଁ, ଆଉ ଏଇଥିରେ ଦେଇଥିଲେ ଆରଥରକ, ଖାଇକି ଅଧା ବଳିଲା, ମନେ ନାହିଁ ଆଉ ଖାଇବା ପାଇଁ।
ଇଏ ଧୋଇ।
ଚାଲୁନ ରିଲ୍ସ ଟିକେ ବନେଇବା। ଚାଲୁନ ରିଲ୍ସ ବନେଇବା। ଆରେ ଆରେ ଆରେ।
ଏରୋପ୍ଲେନ୍।
ତମ ଏରୋପ୍ଲେନ୍ ଲ୍ୟାଣ୍ଡିଂ ଏଇଠି କରିଯାଇଛି ଅବିକା, ଟେକ୍ ଅଫ୍ କଲା।
ଉଲ୍ଟା ଟେକଅପ୍ କର କରେ।
ଏଇ ପଟୁଆ ନା, ଏଇ ପଟୁଆ।
ଚକା ଦିଟା ବୋଧେ ଉପରକୁ ରହେ।
ଗଲା ନିର, ଆଉ ଥରେ କରେ। ଲ୍ୟାଣ୍ଡିଂ କଲା, ଟେକ୍ ଅଫ୍। ସିଟ୍ ବେଲ୍ଟ बांध लीजिए।
कुर्सी की पेटी बांध, इसको निकालो, तुम निकालने वाले थे।
ଏ।
ଆରେ ଖୋଲି ବାହାର ବାଟରେ ଯିବା ନା।
କଣ ବାହାର କରିବି? ବମ୍ବା ହେଇଗଲାଣି ବା ତରକାରୀ।
ଆରେ ଏଠୁ କଣ ବାହାର କରିବ?
କିଛି ମୁଁ ସବୁ ବାହାର କରିସାରିଛି, ଆଉ କିଛି ବାହାର କରିବା ନାହିଁ ସେଠି। ତମେ ଶୋଇ ଶୋଇକି ଖାଲି ଏଠି ମୋତେ ହୁକୁମ, ଯାଉନ ତରକାରୀ କରିବ, ଯାଉନ ଏଠୁ ବାହାର କରିବ, ସେଠୁ ବାହାର କରିବ। କ'ଣ ଟୁଟୁଡ଼ୁ ଟୁଟୁଡ଼ୁ, ମୁଁ କ୍ୟାମେରା ଭାଙ୍ଗିଯିବ। ଟୁଟୁଡ଼ୁ ଟୁଟୁଡ଼ୁ ହେଉଛନ୍ତି ଆଜ୍ଞା। ମା ଏଇପଟେ କରୁଛନ୍ତି ନନଭେଜ୍ ତ ପୋହଳା ମାଛ ତ ଆସିଛି ଦେଖିବା ପାଇଁ ସରିଲାଣି କି ନାହିଁ। ମାମା।
ହେଡ୍ ରୋଷେଇଆ।
ମାମା।
କଣ ନା ମଙ୍ଗଳା ହେଇନି।
ଆଚ୍ଛା, ଗୋଟେ କ'ଣ ହେଲା?
तुमसे डर नहीं लगता है मैडम, तुम्हारे कैमरा से लगता है।
ତ ସେମିତି ଭୁଲ କାମ କରିବ କାହିଁକି କି ଡର ଲାଗିବ?
ମୁଁ ଶ୍ୱଶୁର ବୋହୂ ଖାଇବେ, ଆମକୁ କେମିତି ଖଟେଇ ଖଟେଇକି ଏମିତି ଅବସ୍ଥା ଆମର ବାହାର କରିଦଉଛନ୍ତି ନା କଣ? ମଛଲି ଖାଇବେ।
ଆଜି ମାମା ବାଛିଲେ, ବାଛିଲେ, ଆପଣ ଭାଜିଲେ। ଦେଖୁଛ ଦେଖୁଛ, ତମେ କ'ଣ କହୁଥିଲ ମାମା ଖାଆନ୍ତିନି ରବିବାରେ।
ସେ ଯୋଉଟା ଗୋଟେ କଣ ଏବେ
ନ ଖାଇଲେ କଣ ହବ? ନ ଖାଇଲେ ବି କରିକି ଦବୁ।
ଏବେ ଗୋଟେ କମେଡି ଦଉଥିଲା, କଣ ଥିଲା ଭୁଲିଗଲି। ହଁ, ତାକୁ କହିବ, ତୋର ଯୋଉଟା କଥା, ତୁ ଗଲେ ତୁ ସବୁ ଆଡୁ ସାଡୁ କହିବୁ ତ ମାତାକୁ କହିବୁ ମାତା, ପିତା କହିବୁ ପିତାଶ୍ରୀ। ତାପରେ ସିଏ ସବୁ ଲାଷ୍ଟକୁ କହିବ, ମୁଁ କାଉ ଗାଈକି ଆଉ ଧେନୁ କହିନି ଆଉ।
କଣଟା ମୁଁ ବୁଝିପାରିଲିନି କିଛି।
ଭିଡ଼ିଓ କରିଥିଲା, ମୁଁ ସେ ଭିଡ଼ିଓଟା ଦେଖେଇ ତ ବୁଝିଯିବ।
ନା, ତମେ କୁହ।
ଆରେ ମୁଁ ସେତିକି ମନେ କହିଲି।
କଣ, ମୁଁ ତତେ କହିଲି ସେ ଯୋଉ ଆରଟା ନା ଛୋଟଟା ତୁ ଖୋଜୁଥିଲୁ କି ବାଲଟା?
କଣଟା? ନାଇଁ, ଇଏ କହୁଥିଲେ କି ମାମା ଥରେ କହିଥିଲେ କାଳେ ମୁଁ ଆସିଥିଲି ଯେତେବେଳେ ଘରକୁ ଚକୁଳି ପିଠା ଖାଇବା ପାଇଁ, ମାମା କହିଥିଲେ ତ ଭଲ ସୁନ୍ଦର ଝିଅଟା ଆଉ ଏଇଠି ବାହାଘର ହେଇଥିଲା।
ଲାଗୁନି ନିଜ ତରିକା ନିଜେ କରିଦେଲା ଭଳିଆ।
ନିଜେ କହିଥିଲେ ଏ କଥା। ମୋ ହେୟାର ପୁରା ରେଡ୍ ରେଡ୍ ଦେଖାଯାଉଛି, ଦେଖୁଛନ୍ତି? ପୁରା ଝାକାସ କଲର୍ ହେଇଛି। ଖୁଡ଼ି କହୁଛି ତେଲ କରିଦେବ ବୋଲିକି।
ତୁ ଆଉ କାଲିଠାରୁ ଯିବୁନି ନା ହଉଛି, ମୁଁ ବା ଯିବିନି ଆଉ। ମୁଁ କହିଲି ନା, ଯେତେ କହୁଛି ଆମକୁ ମତେ କଣ ଦୂରକୁ ଛାଡ଼ିବାକୁ।
ମା ଏଇଠି ପୁରା ସୋରିଷ ବାଟଣ ଦେଇକି ପୋହଳା ମାଛ କରିଛନ୍ତି। ସୋରିଷ ବାଟଣ ମାମା ଏଠି, କିନ୍ତୁ ସୋରିଷ ତ ବାସୁନାହିଁ। ମୋର କ'ଣ ବାସେ ତରକାରୀ କଲେ? ଟାଉଲ କୁଆଡ଼େ ହେଲା? ପେଣ୍ଟ କୁଆଡ଼େ ହେଲା? ରୁମାଲ କୁଆଡ଼େ ହେଲା? ଏଇଠି ଅଛି ଟାଉଲ ପରା। କୁଆଡ଼େ ଗଲା ମୋର ନୂଆ ଟାଉଲ? ନିଅ, ନେଲ ମୋ ନୂଆ ଟାଉଲଟାକୁ।
ହଁ।
ଅସନା କରିବନି କହିଦେଇଛି।
ଆଉ ଦୁଇ ଗୁଣ୍ଡା ଦେଇଦେ, ସେ ଯାଉଛନ୍ତି ସେଇ।
जाओ, हो गया तुम्हारा, अभी तुम जाओ जाओ।
ଦେବ ଦି ଗୁଣ୍ଡା ଖାଇଦେବ। ଧନବ ଧନବ।
ରାନିଆ, ତୁ ଆସୁ।
ନାଇଁ ନାଇଁ, ରାନୀ ହେଇସା ଖାଇବେନି, ତେମେ ତମର ଖାଇଦିଅ। ମୁଁ ଖାଇଦିଅ ଖାଇବିନି। ରାନୀ ହେଇସା କହୁଛି ପଖାଳ ଖାଇକି ଖାଇବେନି, ତେମେ ଖାଇଦେଇକି ଯାଅ। ପିଟା ପିଟି ହେଇଗଲ, ତାପରେ ଆମେ ବି ଖାଇବୁ।
ସରିଲା, ଯାଅ ଏବେ।
କୃଷ୍ଣ ନିଅ।
ଯା ଯା ଯା, କୃଷ୍ଣା ତ ପାଟିକି ଦି ଗୁଣ୍ଡା ଦେଇ ଦିଅନ୍ତୁ। କେତେ ଲେମ୍ବୁ ମରିବ ଏଇଟା।
ଛତୁ ଖାଇବନି? ଆଳୁ ପଡ଼ିବନି।
ଏପଟେ ଦଉଛି, ଯାଅ, ବସନ୍ତୁ, ଯା, ଆସ, ଗଲ ଗଲ, ଯାଅ। ନା ନା, କରୁନି, ମୁଁ କହୁଛି ଖାଇବ ଜଲ୍ଦି। ପଇସା ଡାକିଲି, ବାବା ଡାକିଲି। ଯାଅ, ବାବା ଡାକିଲି।
ମୋତେ ଆଜି ଖାଇବା ଦଉନାହାନ୍ତି ସେପଟେ ଆଇଁଷ ହେଇଛି ବୋଲି, ପୋହଳା ମାଛ ହେଇଛି ବୋଲି। ମୁଁ ଯିବି ସେପଟେ ଖାଇବି, ମନ ମୋର ଏଇଠି।
ହଉ ଯାଅ।
ଏଇଠି ଖାଇଦେବି।
ବାବା ଡାକିଲି, ଯାଅ।
ଯାଉଛି।
ଖାଇବ।
ଦଉଛନ୍ତି ଏଇଠି ତରକାରୀ। ତରକାରୀ ଭଲ ଟେଷ୍ଟି ଦେଖାଯାଉଛି। ସେପଟେ ସେମାନେ ଏକା ଖାଇଲେ, ମୋତେ ସେ ଖୁଆଇଦେଲେ ଟିକେ, ମୁଁ ସେଠୁ ଆସିଲି ଏପଟକୁ। ଏବେ ମୁଁ ଏଠି ଆଇଁଷ ଖାଉଛି କି ନାହିଁ? ମୁଁ ବା ପନିର ଖାଉଛି, ଦେଖୁନ। ଦେଖ, ମା ପୁଅ ଗେହ୍ଲା ହଉଛନ୍ତି, ମୋତେ ଛାଡ଼ି ଦେଇଛନ୍ତି।
ଆମେ ତ ଖାଇଦଉଛୁ, ଆଉ କଣ?
କହିଦେଇଛି ଆରଥରକ ଆସିଲେ ଇଲିଶି, କଞ୍ଚା ଇଲିଶି ଝୋଳ ଗୋଟାଏ ଆଣିବେ, ଗୋଟାଏ ଆଣିବେ ଇଲିଶି। ବାବା କହୁଛନ୍ତି ଏତେ ଗୁଡ଼େ ନଷ୍ଟ ହବ। ପୋହଳା ତଥାପି କେତେ ଆସିଛି?
ଏଇ ଟାଇମରେ କେହି ଖାଉନାହାନ୍ତି, ଯେତେ ପ୍ରକାର ଭେରାଇଟି ଖାଇଦିଅ।
ସେଇଆ ସେ ତାଙ୍କୁ କାଲି ସେତେବେଳକୁ ଭିଡ଼ିଓ ଦେଖେଇବି, ଦେଖ ଆମେ ଇଲିଶି ଖାଇଥିଲୁ।
ଆନ୍ଧ୍ରା ମାଛ।
ଯାହା ବି ହଉ ମାନିବାକୁ ପଡ଼ିବ, ମାମା ପୁରା ବାଛିଦେଲେ। କେମିତି କଣ ମାମା ବାଛିଲେ ବସିକିରି।
ସେ ବାଛନ୍ତି।
ନାଇଁ, ସିଏ ଭାଉଜ
ଛୋଟ ମାଛ ଯେତିକି ଆଣିଲେ ଏତେ ଛୋଟ।
ନାଇଁ, ବାଛନ୍ତି ନା, ସେ ରବିବାରେ ଛୁଅନ୍ତିନି ନା।
ନା ନା, ଛୁଅନ୍ତି ତ, ସେ ନ ଖାଇଲେ ବି କରିକି ଦିଅନ୍ତି।
ଯାହାହେଲେ ମୁଁ ଆଣିଥିଲି ରବିବାର ଯେମିତି ଅବାର ହଉଛି।
ସେ କୁଆଡ଼େ ଗଲେ? ନେଇକି ଯିବି, ରାତିରେ ଖାଇବି। ଡାଇମଣ୍ଡ ନେକଲେସଟା ଏଇଟା ମୋର।
ଲକ୍ ତ ଅଛି। ଏ ସରିଲା, ଯିବା ବାହାରିବା।
ହଁ, ଏବେ ମୁଁ ବାହାରିଲି, ରେଡ଼ି ହେଇଗଲିଣି, 1:30 ହେଇଗଲାଣି। ବାହାର ବାହାର କହିକି ସେଠି ଛାନିଆ କଲି।
ସେପଟେ ଭାତ ଆଉ କଣ ଅଛି?
ଆଁ?
ତୋର
ମୁଁ ଦେଖାଯାଉଛି?
ଆଗ ବସିବ, କିଛି ନାହିଁ। ତୁ ଗୋଲ୍ଡେନ କଲର।
ସେଟା ବାବା ନେଇଗଲେ। ସେଇଟା ଆଗରୁ ପିନ୍ଧିକି ଯାଉଥିଲି ତ।
ହଁ, ନାଇଁ, ସେଇଟା ତ ପିତା ବାଲା।
କଣ ଖସି ଯାଉଛି?
ଏଥର ତ ହଁ, ସାନ ବାବା କହୁନଥିଲେ ଭଲ।
ଯିବା, ଚାଲ।
ସମୟ ନହେଲେ ଆଉ
ମୁଁ କ୍ୟାମେରା ଧରି ଠିଆ ହେଇଛି।
ତରତର ହବନି।
ତରତର କନ କନ ଚମଚମ।
ଦେଇ ପିଣ୍ଡରେ ମୁଣ୍ଡିଆ ମାରେ।
ମାରି ଆଇଲୁ ତ ଯା, ଏଇ ତୋର ଆଇଲୁ ଯା, ଆଉ ଫେରିକି ଯାନି।
ସାନ ବୋହୂ, ସାନ ବୋହୂକୁ ସେଠି ସେଠି ଚପଲ।
ଆଜି ପୁରା ଥଣ୍ଡା ଅଛି।
ହଁ।
ସାନ ବୋହୂ, ସାନ ବୋହୂ, ସାନ ବୋହୂ କହିଦେଇକି ଆସି।
ଇନଷ୍ଟା ଖୋଲି ଦେଇଛି କିରେ ଏଥିରେ?
ମୁଁ ଆଡ଼େ।
ସେ ମୁଣ୍ଡ ଜୋରେ ପିଟି ହେଲା। ହଁ, ଶୁଭିଲା ତ ମତେ ଆଉ ତତରରେ ଜୋରେ ପିଟି ହେଇଛି।
ବାବା, ବାବା, ବାବା।
ବାଗେଇ ଦେଖିଯିବ ସବୁ।
ମାମା, ଏଇଠି। ହଁ, ହଉ, ଯା ଭଲ।
ଆସ।
ଆଉଛ, ଆସ।
ତମେ ଡକ୍ଟରଙ୍କ ପାଖକୁ ଯାଇକି ହାତଟା ଦେଖେଇବ। ହଁ।
ଏ ଗାଡ଼ିରେ ବସିଲେ ଯାଇକି ଶାନ୍ତି। ପ୍ରବଳ ଗରମ ହେଉଛି।
ପବନଟା ବାଜିବ, ଗାଡ଼ି ଚାଲିବ, ଭଲ ଲାଗିବ।
ସେ ନା ନା ନା, ଆର ଶନିବାର ଆସିବ, ଆର ଶନିବାର।
ମାଉସୀ କହୁଛି ସାରା ଶନିବାର।
ଆର ଶନିବାର ଆସିବ।
ସାନ ବାବା ଘରେ ଅଛି।
କହିଲି।
ସେପଟେ ବାହାରିକି ଗଲୁନି।
ଚପଲ ଇଆଡ଼େ ରଖନ୍ତୁ।
ଚପଲଟା କୋଉଠି ଭାଉଜ କଣ ଚୋରଣୀ।
କଣ ହେଇଛି?
ତୋରାଣି ଢଳା ହବ।
ଫୋନ ଫୋନ ସବୁ ପଶିଲା। ଏ ବେଗ, ଏଇ ଜରି ସବୁ ବେଗ ଧରିବୁ।
ମୁଁ ଧରି ବସିବି।
ତୁ ବସ। ଆଗେ ଶୋଇବନି ଖୁସି।
ମତେ ଧର ବି ନାହିଁ। ଆଙ୍କୁ ନେଇକି ଯାଉଛି, ଅନୁଗୁଳରେ ଛାଡ଼ିକି ଆସିବି।
ବସିଥିଲେ ବରଂ ଭଲ।
ତମେ ବସିଛ ପଛରେ।
ମାମା ଏଇଠି। ହଁ, ଆସୁଛୁ ମାମା।
ବେଳାବେଳି ପଳେଇ ଆସିବ।
Bye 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 bye. ଶନିବାର ଦେଖା। ଦେଖନ୍ତୁ, ପୁରା ବର୍ଷା ଉଠେଇକି ଆସିଛି। ବର୍ଷା ହୁଅନ୍ତା ଯଦି ମୋତେ ବଢ଼ିଆ ଲାଗନ୍ତା। କେବେଠୁ ଭାବିଛି ଟିକେ ବର୍ଷାରେ ଓଦା ହେବି, ବାଇକ୍ରେ ଯାଉଥିବି। ନା କଣ? ଏବେ ହେଲାଣି ଆସି 2:40। ସିଏ ଏବେ ନେଇକି ଯାଉଛନ୍ତି ମୋତେ, ରୁମ୍ରେ ଛାଡ଼ିବେ, ତାପରେ ଆସିବେ। ରୁମ୍ରେ ଛାଡ଼ିବ ମୋତେ, ରୁମ୍ରେ ଛାଡ଼ିବେ। 2:41 ହେଲାଣି, ସମୟ ହେବ ତ ତୁମକୁ ଛାଡ଼ିକି ଯିବା ପାଇଁକି? ପାଗଟା ମସ୍ତ ହେଇଛି, ବର୍ଷା ଉଠଉଛି, ବର୍ଷା ହେଇଛି ବୋଧେ କେଉଁଠି। ଯେଉଁ ବାଟରେ ଆସିଲା ବେଳେ କନ୍ଦରପୁରରେ ବର୍ଷା ହେଉଥିଲା, ତାପରେ କନ୍ଦରପୁର ପାସ୍ କଲା ପରେ ଆଉ ବର୍ଷା ନାହିଁ। ମହାନଦୀରେ ପୁରା ପାଣି। ପିଲା ବସ୍କୁ ୱେଟ୍ କରୁଛନ୍ତି। ଗୋଟେ ଆସିଥିଲା ପୁରୀ ବସ୍, ସିଏ ପୁରୀ ପଳେଇଲା। ତାକୁ ଅଟକଉଥିଲେ ସେ ପୁରୀ ବସ୍କୁ ୱେଟ୍ କରୁଛନ୍ତି, ଚିଡୁଛନ୍ତି ଯେ ଏତେବେଳକୁ ମୁଁ ଯାଇ ଛାଡ଼ି ଆସନ୍ତିନି। 3ଟା ବାଜିଲାନି, ଆଟଲିଷ୍ଟ ତମେ ତ ବସ୍ ଧରିବ ନା, ଯାଅ।
ବସ୍ ଧରିଦେବେ, ଆମକୁ ଏଠି 5 ମିନିଟ୍ ଲାଗିବ କଟକ।
ତ ଯାଅ ନା, ଯିବ ଚିକୁ ଫେରେ ଦବ, ଯିବ ନା ନାହିଁ?
ତଳେ ଗାଡ଼ି।
ତ ବସ୍ ତ ନାହିଁ, ଆସିଲେ ମୁଁ ପଳେଇବି। ଶୁଣୁନାହାନ୍ତି ଜମା। ବସ୍ ତ ଗୋଟେ ବି ଦେଖାଯାଉନି। ଗୋଟେ ବସ୍ ତ ଆସୁଛି, ଦେଖାଯାଉ। ଏଇଟା ଇଏ ବସ୍ଟା ହେଇଥାଉ, କଟକ ଭୁବନେଶ୍ୱର ବସ୍। ଇଏ କିଛି ଲେଖା ହିଁ ହେଇନି ବୋଧେ, ରିଜର୍ଭ ବାଲା। ଯାଆନ୍ତୁ ବାବୁ, ପଳାଅ, ଆଟଲିଷ୍ଟ ତମେ ବସ୍ ଧରିବ। ସୋ ଏଇଠି ଆମେ ଠିଆ ହେଇଛୁ ପ୍ରତାପ ନଗରୀ ପାଖରେ। ତ ଗାଡ଼ି ଏବେ ତ ବାଜିଗଲାଣି ନା 3ଟା ଅଲରେଡ଼ି, 3:30ରେ ହିଁ ତାଙ୍କର ଅନୁଗୁଳ ପାଇଁ ବସ୍। ସେ ମୋତେ ଛାଡ଼ିବେ, ଆଉ କ'ଣ ଲେଟ୍ ତ ହେଇଗଲାଣି। ଏଇଠି ବସ୍ରେ ଚଢ଼େଇ ଦେଇ ସେ ପଳେଇବେ, ଚିକୁକୁ ଦେଇଦେବେ ଗାଡ଼ି ଦେଇଦେଇକି ଯିବେ। କିନ୍ତୁ ବସ୍ ପାଇଁ ୱେଟ୍ କରୁଛୁ, ଏପର୍ଯ୍ୟନ୍ତ ବସ୍ ନାହିଁ। ସିଟି ବସ୍ ଦେଖାଉଛି ଅଧଘଣ୍ଟା 20 ମିନିଟ୍। ବାବୁ ଠିଆ ହେଇଛନ୍ତି, କିଛି ଲୋକାଲ୍ ବସ୍ ଯିବ ଯଦି ଅଟକେଇବେ। ରୁମ୍ରେ ପହଞ୍ଚି ଫ୍ରେଶ୍ ହେଇ ଏବେ ଖାଉଛି ଭାତ ଆଉ ପୋହଳା ମାଛ ତରକାରୀ, ଯେଉଁଟା ମୁଁ ଘରୁ ନେଇକି ଆସିଥିଲି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, 9:20 ହେଲାଣି, ଏପର୍ଯ୍ୟନ୍ତ ଖାଇନି କିଛି, ଭୋକ ଲାଗିଲାଣି ଜୋରରେ।